ଆମର ଦାବି। ଆମର ଛୁଆକେ ଯିଏ ହଜେଇଛେ ତାର ଉପରେ ଦୃଢ଼ ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲା ପ୍ରଶାସନ ହାୟ ହାୟ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ହାୟ ହାୟ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସିୟୁରୁ ନବଜାତ ଶିଶୁ ନିଖୋଜ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବୌଦ୍ଧ ଜିଲ୍ଲା ବର୍ଡିପଦର ଗାଁର ସୁଶୀଲ ସ୍ୱାଇଁ। ମିଳିଥିବା ସୂଚନା ଅନୁସାରେ ଶ୍ରୀ ସ୍ୱାଇଁ ନିଜ ସ୍ତ୍ରୀଙ୍କୁ ଗତକାଲି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ଅପରେସନ ପରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ଶିଶୁପୁତ୍ରକୁ ଏସ୍ଏନ୍ସିୟୁକୁ ଆଣିଥିଲେ ସମ୍ପର୍କୀୟ। ଦିନ 1ଟାରେ ଏସ୍ଏନ୍ସିୟୁକୁ ଆସି ପଚାରିବାରୁ ଶିଶୁକୁ ଅନ୍ୟ କେହି ନେଇଥିବା କହିଥିଲେ। ତେବେ ଶିଶୁ ନିଖୋଜ ଘଟଣାକୁ ନେଇ ହସ୍ପିଟାଲ ଫାଣ୍ଡି ତରଫରୁ ତଦନ୍ତ ଆରମ୍ଭ କରାଯାଇଥିବା ଜଣାପଡ଼ିଛି।
ଦୁର୍ବ୍ୟବହାର କାର୍ଯ୍ୟାନୁଷ୍ଠାନ ବନ୍ଦ କର, ବନ୍ଦ କର, ବନ୍ଦ କର। ସିକ୍ୟୁରିଟିର ଦୁର୍ବ୍ୟବହାର କାର୍ଯ୍ୟାନୁଷ୍ଠାନ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଛୁଆ ଆମକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଆମର ଛୁଆ ଆମକୁ ଫେରେଇ ଦିଅ। ଦୁର୍ବ୍ୟବହାର କାର୍ଯ୍ୟାନୁଷ୍ଠାନ ବନ୍ଦ କର, ବନ୍ଦ କର, ବନ୍ଦ କର। ସିକ୍ୟୁରିଟିର ଦୁର୍ବ୍ୟବହାର କାର୍ଯ୍ୟାନୁଷ୍ଠାନ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଛୁଆ ଆମକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଆମର ଛୁଆ ଆମକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ଭଲ ପାଇବା ଶିଖାବାର।
ଯେ ନେଇଛେ ତାକେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଆଯାଉ, ନିଆଯାଉ। ବଲାଙ୍ଗୀର ସ୍ୱାସ୍ଥ୍ୟ ମେଡିକାଲ କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଆଯାଉ, ନିଆଯାଉ। ବିଡ଼ା ଖିଆ ନେବାର 500 ଟଙ୍କା ବନ୍ଦ କର, ବନ୍ଦ କର, ବନ୍ଦ କର। ଗରିବ ଲୋକର ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଗରିବ ଲୋକର ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। 500 ଟଙ୍କା ନେବାର ମିଠା ଖିଆ ବନ୍ଦ କର, ବନ୍ଦ କର।